ଅନୁଗୁଳ ଜିଲ୍ଲା ଅନ୍ତୁଲିଆ ପଞ୍ଚାୟତର ଗଞ୍ଜାଡ଼ା ଗ୍ରାମର 92 ପରିବାର ନ୍ୟାୟ ପାଇଁ ଅନୁଗୁଳ ଜିଲ୍ଲାପାଳ ଦ୍ବାରସ୍ଥ ହୋଇଛନ୍ତି। ସୂଚନା ଯେ ଗଣେଶ ପୂଜା ଥିବାରୁ ବାହାରେ କାମ କରୁଥିବା ଗଞ୍ଜଡ଼ା ଗ୍ରାମ ରହୁଣୀ ସାହି ଓ କଇଥ ସାହିର ଟିକନ ପ୍ରଧାନ, ନରୋତ୍ତମ ପ୍ରଧାନ, କୈବର୍ତ୍ତ ପ୍ରଧାନ ଘରକୁ ଆସିଥିଲେ। କିନ୍ତୁ ଗତକାଲି ରାତି 2ଟା ସମୟରେ ହଠାତ୍ ଅବକାରୀ ବିଭାଗ ଏହି ତିନି ଜଣଙ୍କୁ ଉଠାଇ ନେଇଥିଲେ। ଗ୍ରାମବାସୀ କହିଥିଲେ କି କିଛି ଲୋକ ମଦ ବିକୁଛନ୍ତି, ତାଙ୍କ ସହିତ ପୂର୍ବରୁ ଗ୍ରାମବାସୀଙ୍କ ଝଗଡ଼ା ହୋଇଥିଲା। ସେଥିପାଇଁ ସେହି ମଦ ବିକ୍ରେତାମାନେ ଅବକାରୀ ବିଭାଗ ସହ ମିଶି ବାହାରୁ ମଦ ବୋତଲ ଆଣି ଉଦ୍ଦେଶ୍ୟମୂଳକ ଭାବେ ଏହି କାଣ୍ଡ ଭିଆଇଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆଜି ସକାଳେ ଗ୍ରାମର ଶତାଧିକ ମହିଳା, ପୁରୁଷ ସରପଞ୍ଚ ଏସ୍ପି ଅଫିସ ଓ ଅନୁଗୁଳ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହ ବିନା ଦୋଷରେ ଉଠାଇ ନେଇଥିବା ତିନି ଜଣ ନିରୀହ ଖଟିଖିଆ ଆଦିବାସୀ ଯୁବକଙ୍କୁ ଛାଡ଼ିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିବେଦନ କରିଛନ୍ତି। ନ୍ୟାୟ ନ ପାଇଲେ ଆଗାମୀ 10 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଗଞ୍ଜଡ଼ାବାସୀ ଚେତାବନୀ ଦେଇଛନ୍ତି। ଏ ଘଟଣା ବିଷୟରେ ଅବକାରୀ ଡିଏସ୍ସି ନୀଳାଦ୍ରି ବେହେରା ନାୟକଙ୍କୁ ପଚାରିବାରୁ ଦେଶୀ ମଦ କାରବାର କରୁଥିବାରୁ ତିନି ଜଣଙ୍କୁ ଗିରଫ କରାଯାଇଛି। ଆଜି ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି କହିଛନ୍ତି।
ସେ ଆଜ୍ଞା ବାହାରେ ରହୁଥିଲେ। ଗଣେଶ ପୂଜା ନାଗି ସେ ଆସିଛନ୍ତି। ସେ ଆସିବା ଭିତରେ ସେ ଜାଣିନାହାନ୍ତି ଏ ଜିନିଷ। ସେ ତାଙ୍କର ଯେଉଁ ଶୋଇଥିଲେ ଭିତରେ ଖାଇ ପିଇକିରି, ଏ ରାତି 2ଟା ବେଳକୁ ଯାଇକିରି ପଶିକି ଜୋର ଜବରଦସ୍ତ ଧରିକିରି ଆସିଛନ୍ତି। ଆଉ ତାକୁ ବି ବାଡ଼ା ପିଟା ବହୁତ କରିଛନ୍ତି ପିଲାକୁ ବି। ଆମର ଘର ବାଡ଼ି ଭୁଡ଼ା ସହ ଭାଙ୍ଗି ଭୁଙ୍ଗା ଦେଇଛନ୍ତି। ଆଉ ଆମେ ତଡ଼ି ଆଣିଲୁ ଯେତେବେଳେ, ଆଉ ରହିବା ପାଇଁ ସେ ତ ଗାଡ଼ିରେ ବସିକିରି ପଳେଇଲେ ଆଉ ଧରିକିରି ପିଲାକୁ। ଆଉ ଆମେ ଆଉ କ'ଣ ତଡ଼ି ପାରିବୁ ତାକୁ? ଆଉ ସେ ପଳେଇଲେ, ଆଉ ଆମେ ତୁନିକି ରହିଲୁ, ନିରାପତ୍ତାରେ ରହିଲୁ ଆଉ।
ବୋତଲ ଆଣୁଛି, ବୋତଲ ଜାରକିନ୍ ଏଇରାକ ପଡ଼ିଥିବ ଇଆଡ଼େ, ହେଇରା ଧରିକିରି ଆସିକିନା କହୁଛି ତମେ ବନଉଛ। ଆମେ ତ ବନଉନୁ କହିଲୁ, ହେଲେ ବି କହୁଛନ୍ତି ନା ତମେ ବନଉଛ। ବନେଇବା ଆମେ କହିଲୁ। ଆରଥର ଯାଇଥିଲେ ସେଇଟା ଆଡ଼ୁ ତାକୁ ପିଟାପୁଟି ହେଇଛି ଶୁଣ୍ଢିକି, ହେଇ ରାଗରେ ସିଏ ରାତି 2ଟାକୁ ଧରିକିରି ଯାଇଛି। ସିଏ ଆଉ କାହାକୁ ପାରିନାହାନ୍ତି, ପିଲାରାକ ଶୋଇଥିଲେ। ଗଲେ ଆଡ଼ୁ ମାରିଲେ ଗୁଇଠା କବାଟକୁ, କବାଟ ମେଲେ ହେଇଗଲା, ତିନି ଜଣକୁ ଧରିକିରି ଆସିତି।
ଅନୁଗୁଳ ଜିଲ୍ଲା ପ୍ରତିନିଧି ମନୋଜ ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।